ସାଧାରଣ ଲୋକ ସୁରକ୍ଷା ପାଇଁ ପୋଲିସକୁ ଭରସା କରୁଥିବା ବେଳେ ଏପରିକି ପୋଲିସ ଓ ସାଧାରଣଙ୍କ ଆସ୍ଥା ଭାଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ହେଲେ ଖୋଦ୍ ପୋଲିସ କିଛି ଟଙ୍କା ଲୋଭରେ ପଡ଼ି ଜଣେ ନିର୍ଦ୍ଦୋଷୀ ଓ ପାଠପଢ଼ା ପିଲାକୁ ଜେଲ୍ ହାଜତକୁ ପଠାଇଦେବା ଭଳି ଅଭିଯୋଗ ଆସିଛି। ନିଜ ଘର ଛାତ ତିଆରି ନେଇ ନିଜ ପଡ଼ୋଶୀ ଘର ଥିବା ପରିବାର ଲୋକେ ଆକ୍ରୋଶମୂଳକ ଭାବେ ଗଣ୍ଡଗୋଳ କରି ଆସୁଥିଲେ। ଏନେଇ ଟିଟଲାଗଡ଼ ଥାନା ଅନ୍ତର୍ଗତ ଦର୍ଲୋ ଗ୍ରାମର ଦୁଃଖବାଗ ନାମକ ଜଣେ ବ୍ୟକ୍ତି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ବାରମ୍ବାର ନା ନା ଆଳରେ ହଇରାଣ ହରକତ କରି ତାଙ୍କୁ ତହସିଲରେ ଜମି ନାପ କେସ୍ କରିବାକୁ କହି 60,000 ଟଙ୍କା ଥର ତିନି କିସ୍ତିରେ ନେଇଥିଲେ। ନିଜ ଜମି ବନ୍ଧା କରି ଟଙ୍କା ଦେଇ ସୁଦ୍ଧା ଅପରପକ୍ଷରୁ ମୋଟା ଅଙ୍କର ଅର୍ଥ ନେଇ ଏତଲାକାରୀ ଦୁଃଖବାଗଙ୍କ ପୁଅ ରମେଶ ବାଗକୁ ସେ ପାଠ ପଢ଼ୁଥିବା ସ୍କୁଲରୁ ଆଣି ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲେ। କୋର୍ଟ ଚାଲାଣ କରାଯିବା ପରେ ତାର ପରଦିନ ଥାନାର ତଦନ୍ତ କରୁଥିବା ଅଧିକାରୀ ସୁଭାଷ ଚନ୍ଦ୍ର ସାହୁ ଥାନାକୁ ଡାକି 20,000 ଟଙ୍କା ଦେଲେ ତୋ ପୁଅର ବେଲ୍ ହୋଇଯିବ ଓ ମୁଁ ଛୁଟିରେ ଯିବି କହିଥିଲେ। ଅନ୍ୟ ଉପାୟ ନ ପାଇ ସେ ପୁନଶ୍ଚ ଟଙ୍କା ଦେଲେ। ଥାନା ପୂର୍ବତନ ଅଧିକାରୀ ରଞ୍ଜନ ବରିହା, ଏଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ, ଏଏସ୍ଆଇ କ୍ଷେମସିଂ ମାଝୀ ମିଶି ତାଙ୍କ ତହସିଲ କେସ୍ ଓ ଦୋଷୀ ବଦଳରେ ଅପରପକ୍ଷ ତରଫରୁ ଅର୍ଥ କାରବାର କରି ନ୍ୟାୟ ବଦଳରେ ଅନ୍ୟାୟ କରିବା ନେଇ ଗୁରୁତର ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ ଯେ ଏନେଇ ଆମ ଟିଟଲାଗଡ଼ ଥାନାର ପୂର୍ବତନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ପାଞ୍ଚ ଜଣଙ୍କ ନାଁରେ ଏତଲା ଥିଲା, ମୁଁ ମାତ୍ର ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ପ୍ରକାଶ କରିଛନ୍ତି। ହେଲେ ଏନେଇ କୌଣସି ଉପଯୁକ୍ତ ଡାକ୍ତରୀ ମାଇନା ନକରି ଅପରପକ୍ଷର ରୋମାଞ୍ଚ ବାଗ, ଯିଏକି କୌଣସି ହତାହତ ନ ହୋଇଥିବା ସେ ଦେଇଥିବା ଏତଲା ରୁଜୁ କରି ଉକ୍ତ ରମେଶକୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲା ନେଇ କେସ୍ ନମ୍ବର 28/2023 ଅନୁଯାୟୀ ଗତ 19/1/2023 ଦିନ କୋର୍ଟ ଚାଲାଣ କରାଯାଇଥିଲା। ଏନେଇ ରମେଶ ବାଗଙ୍କ ପିତା ଦୁଃଖବାଗ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ସବିଶେଷ ତଦନ୍ତ ସହ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ପ୍ରକାଶ କରିଛନ୍ତି। Bureau report, AK news.
ଛାତ ପକା ଗୋଟେ ବାକି ଥିଲା, ତ ମୁଇଁ ଟିଟଲାଗଡ଼ ଥାନାକେ ଗଲି, ତ ସେମାନେ ଛାତ ନେଇ ପକେଇ ଦେଇ ଆର ମୋର୍ ପଇସା ପତ୍ର ବି ଏତେ ଖାଇକିରି ସୁଭାଷ ଚନ୍ଦ୍ର ସାହୁ ଆର୍ କାନସିଂ ମାଝୀ ଥାନା ବୋଲେ ସବୁ ମିଶି ଭିରି କରି ତ ସେ ଆର ପାର୍ଟିର ପଇସା ଖାଇକିରି ମୋର୍ କଥାକେ ନାଇଁ ଶୁନିକିରି ମୋର୍ ପାଠ ପଢ଼ା ପିଲାକେ ଯାଇକିରି ରାସ୍ତା ବାଟେ ପଡ଼ି ଯାଉଥିଲା ଆର୍ ଗିରଫ କରିକିରି ଆନିକିରି ମାନେ ଫରୱାର୍ଡ଼ କଲେ। ତ ଯେନ୍ଟା ଛାଡ଼ି ହେଇଛେ ସେନ ପଇସା ପତ୍ର ଦିଅ ବୋଲାକେ ବି ମୁଇଁ ଜମି ଗୋଟେ ଗାହନା କରିକିରି 60-70 ହଜାର ଦୁଇ ତିନି ପାର କରିକିରି ଗାହନା କରିକିରି ବି ମୁଇଁ ସେମାନକେ ଦେଲି, ବାକି ମୋର୍ କଥା ଶୁଣି ନାଇଁ। ଆରୁ ସେ ଆର ପାର୍ଟିର ପଇସା ଟିକେ ପଇସା ବାଲା ଅଛି, ତାର୍ ପାଖରେ ପଇସା ଟିକେ ଅଧିକ କରି ଖାଇକିରି ମୋର୍ କଥା ଲାଗେଇ ନେଇକି ଶୁନି ନେଇ ଆର୍ ମୋର୍ ପିଲାକେ ଫରୱାର୍ଡ଼ କରିଦେଲେ। ପଇସା ପତ୍ର ବି ସବୁ ଆଜ୍ଞା ପାରେ ନେଲେ 20,000, ପାରେ ନେଲେ 30,000, ଆରୁ ମାନେ ଯେନ୍ତାକି ସରକାରୀ ଫିସ୍ ଦିଆଯାଇସି ବୋଲିକି ଆର୍ ଗୋଟେ ପାର ନେଲେ 10,000, ଏନ୍ତା ଏନ୍ତା କରି ବହୁତ ପଇସା ପତ୍ର ନେଇକିରି ବି ମୋର୍ କଥାକେ ଶୁନା ନେଇଗଲା। ଆରୁ ଆର ପାର୍ଟିର ଖାଇକିରି ମୋର୍ ପାଠୁଆ ପିଲାକେ ରାସ୍ତାଘାଟରୁ ମାନେ ଆନିକିରି ଆ ବାବୁ କାମଟେ ଅଛେ ବୋଲିକିରି ନେଇକିରି ତାକେ ଗିରଫ କଲେ।